ସେ ବିଶ୍ୱକର୍ମାର ପରିବାର କୋଉ ସ୍ଥଳ ଭିତରେ ଅଛନ୍ତି, କୋଉଠି ଅଛନ୍ତି, କି ପ୍ରକାର ଭାବରେ ଅଛନ୍ତି? ଜୟ ଜଗନ୍ନାଥ। ମୋ ନାମ ପ୍ରମୋଦ କୁମାର ମହାରଣା, ଏ ଗ୍ରାମ ନାଁ ଓଷଳଙ୍ଗ। ଇଏ ତ ସେ ବିଶ୍ୱକର୍ମାର ପରିବାର। ତେଣୁ ଯେଉଁ ଧର୍ମପଦ ବା ବିଶ୍ୱକର୍ମା ଯାହାକୁ କହନ୍ତି ବିଶ୍ୱ କାରିଗର, ଇଏ ଗ୍ରାମ ସତ୍ୟ, କିନ୍ତୁ ଏ ବିଶ୍ୱକର୍ମାର ବିଶ୍ୱଦାୟକ ବିଶ୍ୱ ନିୟତା ହେଇକରି ମଧ୍ୟ ଇଏ ସଦାବେଳେ ପାଦ ଦଳିତ ବ୍ରହ୍ମରେ ଅଛନ୍ତି। ଓଷଳଙ୍ଗ ଗ୍ରାମ, ଓଷଳଙ୍ଗ ଗ୍ରାମର 72 ପରିବାର, ତାର ଭିତରେ ବିଶ୍ୱକର୍ମା ପରିବାର 60 62। ଏ ସମସ୍ତ ଦଳିତ ବ୍ରହ୍ମ ଭିତରେ ଅଛନ୍ତି ଆଜ୍ଞା। ଇଏ ସେ ପୂର୍ଣ୍ଣତତ୍ଵ ବ୍ରହ୍ମର ଦାୟକ ଏ ବିଶ୍ୱକର୍ମା ପରିବାର, ଯିଏକି ବିଶ୍ୱବ୍ରହ୍ମକୁ ନିର୍ମାଣ କରିଥିବା ତତ୍ତ୍ୱ କହିଥିଲି ପ୍ରଥମାର୍ଦ୍ଧ ବ୍ରହ୍ମରେ। ସତ୍ୟ, ଯାହାକି ସତ୍ୟ ହିଁ ଚିରନ୍ତନ ସତ୍ୟ। ତଦୁର୍ଦ୍ଧ ବ୍ରହ୍ମ କହିବା ପାଇଁ ମୋ ପାଖରେ ମୋ ଭାଇ ଅଛନ୍ତି, ଯିଏକି 90 ବର୍ଷ ତାଙ୍କୁ ହେଇଛି, ସେ ତା ଉର୍ଦ୍ଧ୍ୱର କଥା କହିପାରେ। କିନ୍ତୁ ଏତିକି ଆମେ ଜାଣିଥାଉ ଯେ ନିଶ୍ଚିନ୍ତ ଜନ୍ମଲାଭ କରିଥିଲେ ଏ ଗ୍ରାମରେ, ତାଙ୍କର ବାସସ୍ଥଳୀ ମଧ୍ୟ ଏ ସ୍ଥଳ ଥିଲା, ଏ ସ୍ଥାନ ମଧ୍ୟ ସେ ବିଶ୍ୱକର୍ମା ପୀଠ ମଧ୍ୟ ନିର୍ମାଣ କରାଯାଇଅଛି। ତେଣୁକରି ସମସ୍ତେ ଦୁଃଖ ଦଳିତ ଭିତରେ ଅଛନ୍ତି, ସମସ୍ତଙ୍କର ନାମ ଦଳିତ ଭିତରେ ଅଛି, କେହି ଜାଣନ୍ତିନି, କେହି ଭାବନ୍ତିନି, କେହି ମଧ୍ୟ ଚିନ୍ତା କରିନାହାନ୍ତି ଯେ ବିଶ୍ୱକର୍ମା ପରିବାର କୋଉ ସ୍ଥଳ ଭିତରେ ଥିଲେ, ଯିଏ କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ତେଣୁ ସେ ସୂର୍ଯ୍ୟତାପର କଥା। ତେଣୁ ଭଗବାନ କରନ୍ତୁ ସେ ପରମବ୍ରହ୍ମ ପୁରୁଷୋତ୍ତମ ଯଦି ଆପଣଙ୍କର ଅନ୍ତର ଗର୍ଭ ଭିତରେ ସଦୟବାନ ହେଇଛନ୍ତି, ସେ ବିଶ୍ୱକର୍ମା ଯଦି ଆପଣମାନଙ୍କର ଗର୍ଭରେ ସଦୟବାନ ହେଇଛନ୍ତି, ଆପଣ ଚିନ୍ତା କରିଛନ୍ତି ଏ ଗ୍ରାମର ଉନ୍ନତ ପଥକୁ ଉନ୍ନତତର କରିବା ପାଇଁ ଏ ସମସ୍ତ ବିଶ୍ୱକର୍ମାର ଘର ପରିବାର ପରିଚ୍ଛନ୍ନ ପରିମଳକୁ ଅନୁସନ୍ଧାନ କରିନାରୀ ତାକୁ ଲୋକଲୋଚନକୁ ନେବା ବହୁତ କୃତାର୍ଥ ମନେ ବଳ। ନିଶ୍ଚିତ ଆଜ୍ଞା, କିଛି ନାହିଁ ଆଜ୍ଞା, କେହି ଦିନେ ଚିନ୍ତା ବି କରିନାହାନ୍ତି ସେ ବିଶ୍ୱକର୍ମାର ପରିବାର କୋଉ ସ୍ଥଳ ଭିତରେ ଅଛନ୍ତି, କୋଉଠି ଅଛନ୍ତି, କି ପ୍ରକାର ଭାବରେ ଅଛନ୍ତି। ସମସ୍ତେ ଦେଖୁଛନ୍ତି ଆଜ୍ଞା ସେ କୋଣାର୍କର କାରୁକାର୍ଯ୍ୟ ଚିତ୍ରପଟ ଭିତରେ ସମସ୍ତେ ହଜି ଯାଉଛନ୍ତି, କିନ୍ତୁ କରିଥିବା ଚିତ୍ରପଟଟି କିଏ, ସେ କେଉଁଠି ଅଛି, କୋଉ ପରିବାର ବର୍ଗ ତତ୍ତ୍ୱ ତାର କିଏ ଅଛନ୍ତି, ଦିନେ ଭାବି ନାହାନ୍ତି। ପ୍ରଭୁ ମୁଖ୍ୟ ଦାବି ରହିବ, ଯଦି ଏ ପ୍ରକୃତ ବିଶ୍ୱକର୍ମା ପରିବାରର ସ୍ଥଳ ଅଛନ୍ତି, ଏ ବିଶ୍ୱକର୍ମା ଅଂଶବର୍ଗ ଏ ଓଷଳଙ୍ଗ ଗ୍ରାମରେ ବିରାଜମାନ ହେଇଛନ୍ତି, ତାହେଲେ ଆମେ ଦେଖିବା ପ୍ରକୃତ ସତ୍ୟଟା କୋଉଠି ଅଛି, ତାର ସପରିବାର କିଏ ଅଛନ୍ତି। ତେଣୁକରି ଯଦି ଏ ସ୍ଥାନକୁ ଟିକେ ଉନ୍ନତିକରଣ କରାଯାଆନ୍ତା, ଏ ବଢ଼େଇ ପିଲାମାନଙ୍କର ଯଦି ସମସ୍ତ ଆଉ କର୍ମକୁ ଟିକେ କର୍ମ ନିଯୁକ୍ତି ଭାବରେ ରଖାଯାଆନ୍ତା, ଏ ସ୍ଥାନର ଉନ୍ନତିକରଣ କରାଯାଆନ୍ତା, ଗ୍ରାମ ଟିକେ ଧନ୍ୟ ମନେ କରନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।